Hello all of you, welcome back to Adarsh Classes. ଆଜି ଆମେ ଦେଖିବା କି ନବମ ଶ୍ରେଣୀର SA 2 exam, ଯାହାକି ଏପ୍ରିଲ ମାସରେ ଆରମ୍ଭ ହେବାକୁ ଯାଉଛି, ସେଥିରେ ଗଣିତରୁ କୋଶ୍ଚିନ୍ କେମିତି ଆସିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଥିରେ ଦିଆଯାଇଥିବା ସମସ୍ତ ଇନଷ୍ଟ୍ରକ୍ସନ୍, ଯାହାକି BSE Odisha ତରଫରୁ ଦିଆଯାଇଛି, ତାକୁ ଧ୍ୟାନ ରଖିବ ଆଉ ସେଇ ହିସାବରେ ପାଠ ପଢ଼ିକି ଏକ୍ଜାମ୍ ଦେବ। ତ ଦେଖନ୍ତୁ, ତୁମର ମ୍ୟାଥରେ ଫୁଲ୍ ମାର୍କ ରହିବ 80 ମାର୍କ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା 15 ମିନିଟ୍। ହେଲା, ଫୁଲ୍ ମାର୍କ ହେବ 80 ମାର୍କ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା 15 ମିନିଟ୍। ସେଥିରୁ MCQ ପଡ଼ିବ ତୁମର 50 ମାର୍କର ଆଉ SQ ପଡ଼ିବ ତୁମର 30 ମାର୍କର। ଟୋଟାଲ୍ 80 ମାର୍କର ପରୀକ୍ଷା ହେବ। ହେଲା, ତେବେ ଦେଖନ୍ତୁ ଅବଜେକ୍ଟିଭ୍ ପେପରରେ କ'ଣ ହେବ। ଅବଜେକ୍ଟିଭ୍ ପେପରରେ 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ। ଗୋଟେ ଗୋଟେ କୋଶ୍ଚିନ୍ 1 ମାର୍କ ଲେଖାଏଁ, ଟୋଟାଲ୍ 50 ମାର୍କର ପରୀକ୍ଷା ହେବ। ହେଲା, 50ଟି ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ, ଯେଉଁଥିରେ କି ତୁମର ମ୍ୟାଥ୍ 1ରୁ ପଡ଼ିବ 25 ମାର୍କ, ମ୍ୟାଥ୍ 2ରୁ ପଡ଼ିବ 25 ମାର୍କ। ହେଲା, ବା ତୁମର ବୀଜଗଣିତରେ ପଡ଼ିବ 25 ମାର୍କ, ଜ୍ୟାମିତିରେ ପଡ଼ିବ 25 ମାର୍କ, ସର୍ଟ କୋଶ୍ଚିନ୍। ତାପରେ ଯିବା ଆମେ ଅବଜେକ୍ଟିଭ୍ ପେପର। ଅବଜେକ୍ଟିଭ୍ ପେପରରେ ତୁମର ତିନିଟା କୋଶ୍ଚିନ୍ ପଡ଼ିବ, ଗୋଟେ ଗୋଟେ କୋଶ୍ଚିନ୍ 10 ମାର୍କ, ଟୋଟାଲ୍ 30 ମାର୍କର ପରୀକ୍ଷା ହେବ। ତେବେ ସେ ତିନିଟା କୋଶ୍ଚିନ୍ କେମିତି ପଡ଼ିବ ଦେଖ କ'ଣ ଦେଇଛି। 1 ନମ୍ବର କୋଶ୍ଚିନ୍ରେ, 1 ନମ୍ବର ପ୍ରଶ୍ନରେ the questions will be set from algebra. ହେଲା, ବୀଜଗଣିତରୁ ଦୁଇଟା କୋଶ୍ଚିନ୍ ପଡ଼ିବ 1 ନମ୍ବରରେ, ଗୋଟେ ଗୋଟେ କୋଶ୍ଚିନ୍ 5 ମାର୍କ। ହେଲା, ଟୋଟାଲ୍ କେତେ ହେଲା? 10 ମାର୍କ। ବୀଜଗଣିତରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ଗୋଟେ ଗୋଟେ କୋଶ୍ଚିନ୍ 5 ମାର୍କର, ଟୋଟାଲ୍ କେତେ ହେଲା? 10 ମାର୍କ। ହେଲା, କୋଶ୍ଚିନ୍ ନମ୍ବର 1ରେ ବୀଜଗଣିତରୁ ଦୁଇଟା କୋଶ୍ଚିନ୍ ପଡ଼ିବ, 5 ମାର୍କ କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 2ରେ କ'ଣ ଦେଇଛି? କୋଶ୍ଚିନ୍ ନମ୍ବର 2ରେ ଉଭୟ ଆଲଜେବ୍ରା ଆଉ ଟ୍ରିଗୋନୋମେଟ୍ରି, ମାନେ ତ୍ରିକୋଣମିତି ଆଉ ବୀଜଗଣିତରୁ ଦୁଇଟା 5 ମାର୍କ କୋଶ୍ଚିନ୍ ପଡ଼ିବ, ଟୋଟାଲ୍ 10 ମାର୍କ। ହେଲା, ତୁମର କୋଶ୍ଚିନ୍ ନମ୍ବର 2ରେ ବୀଜଗଣିତ ଆଉ ତ୍ରିକୋଣମିତିରୁ ଦୁଇଟି 5 ମାର୍କିଆ କୋଶ୍ଚିନ୍ ପଡ଼ିବ, ଟୋଟାଲ୍ 10 ମାର୍କର ପରୀକ୍ଷା ହେବ। ତାପରେ 3 ନମ୍ବର କୋଶ୍ଚିନ୍ରେ ସେମିତି ଦୁଇଟା କୋଶ୍ଚିନ୍ ପଡ଼ିବ 5 ମାର୍କିଆ, ଯେଉଁଟାକି ଜେମୋଟ୍ରି ଆଉ ମେନ୍ସୁରେସନ୍ରୁ ଆସିବ। ହେଲା, ଜେମୋଟ୍ରି ଆଉ ମେନ୍ସୁରେସନ୍ରୁ ଆସିବ, ମାନେ ତୁମର ପରିମିତି ଆଉ ତୁମର ଜ୍ୟାମିତି ବହିରୁ ଦୁଇଟା କୋଶ୍ଚିନ୍ ପଡ଼ିବ। ହେଲା, ଏଥିରେ ହୁଏତ ତୁମର ଅଙ୍କନ ମଧ୍ୟ ପଡ଼ିପାରିବ। ଦୁଇଟା କୋଶ୍ଚିନ୍ ପଡ଼ିବ, ଯେଉଁଟାକି 5 ଦୁଗୁଣେ 10 ମାର୍କ। ହେଲା, ତ ଇନଷ୍ଟ୍ରକ୍ସନ୍ କ'ଣ ଦେଇଛି? ଫାର୍ଷ୍ଟ ଟର୍ମ ସିଲାବସ୍ରୁ 30% କୋଶ୍ଚିନ୍ ପଡ଼ିବ, ସେକେଣ୍ଡ ଟର୍ମ ସିଲାବସ୍ରୁ 70% କୋଶ୍ଚିନ୍ ପଡ଼ିବ। ହେଲା, ଫାର୍ଷ୍ଟ ଟର୍ମ ମାନେ କ'ଣ ନା SA 1ରେ ଯେଉଁ ଯେଉଁ ପାଠ ଯାକ ପରୀକ୍ଷା ହେଇଛି ସେଥିରୁ 30% କୋଶ୍ଚିନ୍ ପଡ଼ିବ। ସେକେଣ୍ଡ ଟର୍ମ ମାନେ କ'ଣ ନା ତୁମର SA 2ରେ ଯେଉଁ ଯେଉଁ ପାଠ ଯାକ ପଡ଼ିବ ସେଇ ପାଠରୁ 70% କୋଶ୍ଚିନ୍ ପଡ଼ିବ। ତେବେ ଆମ ପାଇଁ ଇମ୍ପୋର୍ଟାଣ୍ଟ କେଉଁଟା? ଇମ୍ପୋର୍ଟାଣ୍ଟ ହେଉଛି SA 2 ଏକ୍ଜାମ୍ରେ କେଉଁ କେଉଁ ପାଠ ପଡ଼ିବ। ସିଲାବସ୍ର ଭିଡ଼ିଓ ଦେଖନ୍ତୁ, SA 2ରେ କେଉଁ କେଉଁ ପାଠ ପଡ଼ିବ ନୋଟ୍ କରନ୍ତୁ ଆଉ ସେଇ ପାଠ ଯାକ ବହୁତ ଭଲ ଭାବରେ ପଢ଼ିକି ଏକ୍ଜାମ୍ ଦେବା ପାଇଁ ଯାଆନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।